ବହୁତ ଦିନ ତଳର କଥା। ଥରେ ଗୋଟିଏ ମାଙ୍କଡ଼ ଉଡ଼ାଜାହାଜରେ ବସି ଜଙ୍ଗଲକୁ ଯାଉଥିଲା। ସେ ଉଡ଼ାଜାହାଜରେ ବହୁତ ଗୁଡ଼ାଏ ବେଲୁନ ବନ୍ଧା ଯାଇଥିଲା, କାରଣ ମାଙ୍କଡ଼ ସେ ବେଲୁନ ଗୁଡ଼ିକୁ ଜଙ୍ଗଲରେ ବିକ୍ରି କରିବାକୁ ନଉଥିଲା। ସବୁ ପଶୁ ପକ୍ଷୀ ଆସି ମାଙ୍କଡ଼ ଠାରୁ ବେଲୁନ କିଣି ନଉଥିଲେ। ହେଲେ ସେ ଜଙ୍ଗଲରେ ଗୋଟିଏ ପାଞ୍ଚ ମୁଣ୍ଡିଆ ରାକ୍ଷସ ରହୁଥିଲା। ରାକ୍ଷସଟି ଦେଖିବାକୁ ବହୁତ ଭୟାନକ ଥିଲା। ଥରେ ଜଙ୍ଗଲରେ ଗୋଟିଏ ମେଣ୍ଢା ଓ ତାର ଛୁଆ ମିଶି ଘାସ ଚରୁଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ସେଇ ରାସ୍ତା ଦେଇ ସେ ରାକ୍ଷସ ଯିବା ଆସିବା କରେ। ଠିକ ସେଇ ସମୟରେ ସେ ରାକ୍ଷସ ସେଠାରେ ବାହାରିଲା। ମେଣ୍ଢା ମା ରାକ୍ଷସକୁ ଦେଖି ବହୁତ ଡରିଗଲା। ରାକ୍ଷସ ମେଣ୍ଢାର ଛୁଆକୁ ଧରି ପକାଇଲା। ଏହା ଦେଖି ମେଣ୍ଢା ମା କଣ କରିବ କିଛି ବି ବୁଝି ପାରୁନଥିଲା। ଠିକ ସେଇ ସମୟରେ ରାକ୍ଷସ ମେଣ୍ଢାର ଛୁଆକୁ ଧରି ସେଠାରୁ ପଳାଇଗଲା। ମେଣ୍ଢା ମଧ୍ୟ ରାକ୍ଷସର ପଛେ ପଛେ ଗଲା। ସେହି ବାଟ ଦେଇ ମାଙ୍କଡ଼ ତାର ଉଡ଼ାଜାହାଜରେ ଯାଉଥିଲା। ହଠାତ୍ ସେ ପାଞ୍ଚ ମୁଣ୍ଡିଆ ରାକ୍ଷସକୁ ଦେଖି ମାଙ୍କଡ଼ ସେଠାରେ ଅଟକିଗଲା। ଏଣେ ରାକ୍ଷସ ମଧ୍ୟ ଉଡ଼ାଜାହାଜର ସାଉଣ୍ଡ ଶୁଣି ଉଡ଼ାଜାହାଜକୁ ଅନାଇ ରହିଲା। ଠିକ ସେଇ ସମୟରେ ମାଙ୍କଡ଼ ଗୋଟିଏ ଦୌଡ଼ାରେ ଫାଶ ପକାଇ ରାକ୍ଷସ ଉପରକୁ ପକାଇଲା ଓ ରାକ୍ଷସକୁ ବାନ୍ଧିବାକୁ ଚେଷ୍ଟା କଲା। କିନ୍ତୁ ରାକ୍ଷସ ବହୁତ ଚାଲାକ ଥିଲା। ରାକ୍ଷସ ସେ ଦୌଡ଼ାଟିକୁ ଧରି ପକାଇଲା ଓ ଜୋରେ ଟାଣିବାକୁ ଲାଗିଲା। ହଠାତ୍ ମାଙ୍କଡ଼ ଝିଙ୍କି ହୋଇ ସେ ଉଡ଼ାଜାହାଜରୁ ତଳକୁ ପଡ଼ିଗଲା। ଅଧିକ ଉଚ୍ଚରୁ ପଡ଼ି ମାଙ୍କଡ଼ର ମୃତ୍ୟୁ ହୋଇଗଲା ଓ କିଛି ସମୟ ଭିତରେ ମାଙ୍କଡ଼ର ଆତ୍ମା ଗୋଟିଏ ତିନି ମୁଣ୍ଡିଆ ରାକ୍ଷସରେ ପାଲଟିଗଲା। ଏହା ଦେଖି ପାଞ୍ଚ ମୁଣ୍ଡିଆ ରାକ୍ଷସ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଠିକ ସେଇ ସମୟରେ ସେ ତିନି ମୁଣ୍ଡିଆ ରାକ୍ଷସ ତାର ମୁଣ୍ଡରେ ଠେଲି ଠେଲି ସେ ପାଞ୍ଚ ମୁଣ୍ଡିଆ ରାକ୍ଷସକୁ ଜଙ୍ଗଲ ଆଡକୁ ନେଇଗଲା ଓ ଜଙ୍ଗଲ ମଝିରେ ଥିବା ଏକ କୂଅରେ ସେ ପାଞ୍ଚ ମୁଣ୍ଡିଆ ରାକ୍ଷସକୁ ପକାଇଦେଲା। ସେ ପାଞ୍ଚ ମୁଣ୍ଡିଆ ରାକ୍ଷସ ଆଉ ସେ କୂଅରୁ ବାହାରି ପାରିଲା ନାହିଁ। ଏହା ଦେଖି ତିନି ମୁଣ୍ଡିଆ ରାକ୍ଷସ ବହୁତ ଖୁସି ହୋଇଗଲା ଓ ସେ ମେଣ୍ଢା ପାଖକୁ ଗଲା। ମେଣ୍ଢା ପାଖରେ ପହଞ୍ଚି ମେଣ୍ଢାକୁ କହିଲା,
ଆରେ ମେଣ୍ଢା, ତୁ ଜମାରୁ ଡରନି। ସେ ପାଞ୍ଚ ମୁଣ୍ଡିଆ ରାକ୍ଷସକୁ ମୁଁ ଗୋଟିଏ କୂଅରେ ପକେଇ ଦେଇଛି। ସେ ଆଉ ଜମାରୁ ବାହାରି ପାରିବନି। ତୁ ଗୋଟିଏ କାମ କର, ତୁ ମୋ ଉଡ଼ାଜାହାଜଟିକୁ ନେଇଯା। ସେ ଉଡ଼ାଜାହାଜ ଭିତରେ ବହୁତ ବେଲୁନ ଅଛି। ତୁ ସେ ବେଲୁନକୁ ବିକି ଦବୁ, ବୁଝିଲୁ?
ମେଣ୍ଢା ଏହା ଶୁଣି ବହୁତ ଖୁସି ହୋଇଗଲା ଓ ସେ ଉଡ଼ାଜାହାଜକୁ ନେଇଗଲା। ଏମିତି କିଛି ଦିନ ବିତିଗଲା। ଥରେ ମେଣ୍ଢା ଉଡ଼ାଜାହାଜରେ ବସି ଏକ ନଦୀ କୂଳକୁ ପାଣି ଆଣିବାକୁ ଆସିଥିଲା। ସେ ପାଣି ନେଇ ଉଡ଼ାଜାହାଜରେ ଯାଉ ଯାଉ ହଠାତ୍ ଗୋଟିଏ ପାରା ଉଡି ଉଡି ଆସି ଉଡ଼ାଜାହାଜ ଆଗରେ ଠିଆ ହୋଇଗଲା। ମେଣ୍ଢା ପାରାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଠିକ ସେଇ ସମୟରେ ପାରା ମେଣ୍ଢାକୁ କହିଲା,
ମେଣ୍ଢା ନାନୀ, ତୁମେ ଟିକେ ଜଲ୍ଦି ଆସ। ତୁମ ବେଲୁନ କିଣିବା ପାଇଁ ମୋ ପିଲାମାନେ ଅପେକ୍ଷା କରି ବସିଛନ୍ତି। ସେମାନେ ବହୁତ ଅଝଟ କଲେଣି। ଚାଲିଲ ଚାଲିଲ, ବେଲୁନ ତାଙ୍କୁ ଦିଟା ଦେଇ ଦେଇ ଆସିବ। ଆଲୋ ହଁ ଲୋ ପାରା ନାନୀ, ତୁ ଜମାରୁ ବ୍ୟସ୍ତ ହନି। ମୋ ପାଖରେ ନାନା ପ୍ରକାରର ବେଲୁନ ଅଛି। ତୋ ଛୁଆକୁ ଯୋଉଟା ପସନ୍ଦ ହବ ସେଇଟା ନବୁ। ତୁ ଆଗେ ଆଗେ ଚାଲେ, ମୁଁ ତ ପଛେ ପଛେ ଯାଉଛି।
ଏହା କହି ମେଣ୍ଢା ତା ଉଡ଼ାଜାହାଜରେ ପାରା ପଛେ ପଛେ ତା ଘରକୁ ଗଲା। କିନ୍ତୁ ମେଣ୍ଢା ଜାଣିନଥିଲା ଯେ ସେ ଯେଉଁ ପାରା ପଛେ ପଛେ ତା ଘରକୁ ଯାଉଛି, ସେ ହେଉଛି ପାଞ୍ଚ ମୁଣ୍ଡିଆ ରାକ୍ଷସର ସ୍ତ୍ରୀ। ସେ ମେଣ୍ଢାକୁ ମାରିବ ବୋଲି ତାକୁ ପ୍ଲାନ କରି ତା ଘରକୁ ନଉଛି। ମେଣ୍ଢା ତାର ଘର ପାଖରେ ପହଞ୍ଚି ପାରାକୁ କହିଲା,
ପାରା ନାନୀ, ଆଉ ଡେରି କଣ ପାଇଁ କରୁଛ? ଯାଅ, ଜଲ୍ଦି ଯାଅ, ତମ ପିଲାମାନଙ୍କୁ ଡାକ। ମୁଁ ଏ ଘର ଦୁଆର ମୁହଁରେ ଅପେକ୍ଷା କରିଛି। ଓହୋ ମେଣ୍ଢା ନାନୀ, ତୁମେ ବାହାରେ କଣ ପାଇଁ ଅପେକ୍ଷା କରିବ? ଆସ, ମୋ ସାଙ୍ଗରେ ମୋ ଘରକୁ ଆସ। ତୁମେ ଟିକେ ଚା ପାଣି ପିଉଥିବ, ମୁଁ ସେମାନଙ୍କୁ ଡାକିଦେବି।
ପାରା ଏହା କହି ମେଣ୍ଢାକୁ ତା ଘର ଭିତରକୁ ନେଲା। ଅଚାନକ ମେଣ୍ଢା ଦେଖିଲା ତା ଘର ଭିତରେ ଦିଟା ଭୂତିଆ ଚଢେଇ ଅଛନ୍ତି। ମେଣ୍ଢା ସେ ଭୂତିଆ ଚଢେଇକି ଦେଖି ବହୁତ ଡରିଗଲା। ସେ କଣ କରିବ କିଛି ବି ବୁଝି ପାରୁନଥିଲା। ଠିକ ସେଇ ସମୟରେ ସେ ପାରା ତାର ନିଜ ଅସଲି ରୂପରେ ପରିଣତ ହୋଇଗଲା। ସେ ଗୋଟିଏ ତିନି ମୁଣ୍ଡିଆ ପିଶାଚିନୀ ପାଲଟିଗଲା ଓ ହସି ହସି କହିଲା,
ଆରେ ମେଣ୍ଢା, ମତେ ତୁ କଣ ଭାବିଲୁ କି? ତୋ ଛୁଆକୁ ଆଉ ତତେ ଆଜି ମୁଁ ମାରି ଖାଇବି। ତମ ଭାଗ୍ୟ ଖରାପ, ମୁଁ ସେ ମାଙ୍କଡକୁ ଖୋଜୁଥିଲି, ହେଲେ ତମେ ତାରି ଉଡାଜାହାଜରେ ବସି ଉଡୁଥିଲ।
ପିଶାଚିନୀ ଏହା କହି ମେଣ୍ଢାର ଛୁଆକୁ ଧରି ପକାଇଲା ଓ ସେ ମେଣ୍ଢା ଛୁଆଟିକୁ ଧରି ତାର ଛୁଆମାନଙ୍କୁ ଖାଇବାକୁ ଦଉଥିଲା। ଠିକ ସେଇ ସମୟରେ ସେ ତିନି ମୁଣ୍ଡିଆ ରାକ୍ଷସ ସେଠାରେ ବାହାରିଲା ଓ ପିଶାଚିନୀର ଛୁଆ ଦୁଇଟିକୁ ଧରି ପିଶାଚିନୀକୁ କହିଲା,
ଏ ଦୁଷ୍ଟ ପିଶାଚିନୀ, ତୁ ସେ ମେଣ୍ଢା ଛୁଆଟିକୁ ଛାଡ଼ିଦେ, ନହେଲେ ତୋର ଛୁଆ ଦୁଇଟିକୁ ମୁଁ ଏଇଠି ମାରି ଖାଇଦେବି। ଭଲ ଦଶା ଅଛି ଯଦି ମୋ ସାଙ୍ଗରେ ଆସେ, ମୁଁ ତତେ ସେ ଏରୋପ୍ଲେନରେ ବସାଇ ଦୂର ଜାଗାକୁ ପଠେଇଦେବି। ସେଠାରେ ତୁ ଖୁସିରେ ରହିବୁ, ନହେଲେ ତୋର ଆଜି ଅନ୍ତ ନିଶ୍ଚିତ।
ଏହା କହି ସେ ତିନି ମୁଣ୍ଡିଆ ରାକ୍ଷସ ପିଶାଚିନୀ ଓ ତାର ଛୁଆ ଦୁଇଟିକୁ ଧରି ସେ ଉଡାଜାହାଜ ପାଖକୁ ନେଇଗଲା ଓ ଉଡାଜାହାଜରେ ବସାଇ ସେମାନଙ୍କୁ ଆକାଶରେ ଉଡେଇ ଦେଲା। ସେହି ଦିନଠୁ ସେ ପିଶାଚିନୀ ଆଉ ଜଙ୍ଗଲକୁ ଆସିପାରିଲା ନାହିଁ।